ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଥର ଦଶହରା ବଜାରରେ ଘାଣ୍ଟିବା ପାଇଁ ଯାଉଛନ୍ତି ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ। ହଁ ଦର୍ଶକ ବନ୍ଧୁ, ଏଥର ସିନେମା ହଲ୍ ପୁରା ଜଳିବ, କାହିଁକିନା ନଜର ଆସିବେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ ଗୋଟିଏ ସ୍କ୍ରିନ୍ରେ। ହଁ ଦର୍ଶକ ବନ୍ଧୁ, ଏହାର ଅଫିସିଆଲ କନଫର୍ମେସନ୍ ଆସିଯାଇଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ଅରିନ୍ଦମ ରୟଙ୍କର ଫିଲ୍ମ ରାମ, ଯାହାର ସୁଟିଂ ବର୍ତ୍ତମାନ ସମୟରେ ଚାଲୁ ରହିଛି। ଆଉ ପ୍ରତିଶତ ଯେଉଁ ରହିଛି ଆମର 50% ଏ ଫିଲ୍ମର ସୁଟିଂ ଶେଷ ହୋଇସାରିଛି, ଆଉ ବାକି 50% ଫିଲ୍ମର ସୁଟିଂ ବର୍ତ୍ତମାନ ଚାଲୁ ରହିଛି। ଆଉ ଏ ଫିଲ୍ମକୁ ଦଶହରା ସୁଦ୍ଧା ଯେଉଁ ରହିଛି ଏହାର ଫିଲ୍ମ ସୁଟିଂ ସାରି ଦଶହରାରେ ରିଲିଜ୍ କରିବା ପାଇଁ ପ୍ଲାନିଂ କରିଛନ୍ତି ଏ ଫିଲ୍ମର ମେକର୍ସ ମାନେ। ତେବେ ଦର୍ଶକ ବନ୍ଧୁ, ଗତକାଲି ଏକ ଅପଡେଟ୍ ଆସିଛି ଯେ ଅନୁଭବ ମହାନ୍ତି ଏହି ଫିଲ୍ମରେ ନଜର ଆସିବେ। ଆପଣମାନେ ପୁଣି ଥରେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟଙ୍କୁ ଗୋଟିଏ ସ୍କ୍ରିନ୍ରେ ଦେଖିବା ପାଇଁ ପାଇବେ। ଆପଣମାନେ ତାକୁ ଏକ ଗୀତ ସୁଟିଂରେ ନଜର ଆସିଛନ୍ତି ଅନୁଭବ ମହାନ୍ତି। ଆପଣମାନେ ଗୋଟେ ଆଲବମ୍ ଗୀତ, ଆଲବମ୍ ନୁହଁ ତ, ଯେଉଁ ଏଇ ଫିଲ୍ମରେ ଯେଉଁ ରହିଛି ଆଇଟମ୍ ସଙ୍ଗ ଭଳିଆ ଯେଉଁ ଗୀତଟି ରହିଛି, ସେ ସଙ୍ଗରେ ଅନୁଭବ ମହାନ୍ତି ଅରିନ୍ଦମ ରୟଙ୍କ ସହିତ ନଜର ଆସିବେ। ଏଠି ଆପଣମାନେ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ତାଙ୍କର କିଛିଟା ଫଟୋସ୍ ଏବଂ ଭିଡ଼ିଓସ୍ ଗୁଡ଼ାକ, ଯେଉଁଥିରେ ଆପଣମାନେ ଦୁଇଟି କିଙ୍ଗ, ଓଡ଼ିଆ ଫିଲ୍ମ ଜଗତର ଯେଉଁ ରହିଛି ଦୁଇଟି ବଡ଼ ବଡ଼ ସୁପରଷ୍ଟାରକୁ ପୁଣି ଥରେ ସ୍କ୍ରିନ୍ ଉପରେ ଦେଖିବା ପାଇଁ ପାଇବେ। ତେବେ ଦର୍ଶକ, ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଅରିନ୍ଦମ ଏବଂ ଅନୁଭବ ମହାନ୍ତିଙ୍କୁ ଗୋଟିଏ ସ୍କ୍ରିନ୍ରେ ଦେଖିବା ପାଇଁ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି।